ଭାଉଜ, ତମକୁ ମୋର ଗୋଟେ କୋଶ୍ଚିନ୍ ଥିଲା। ସମସ୍ତେ ମୋ ସାଙ୍ଗମାନେ ବି ପଚାରୁଛନ୍ତି ଆଉ ସବସ୍କ୍ରାଇବର ମାନେ ବି। ମୋର ତ ଏତେ ସବସ୍କ୍ରାଇବର ନାହାନ୍ତି, ତମଠୁ ଅଧିକ ଯେତିକି ଅଛନ୍ତି। ମର୍ଣ୍ଣିଂ ମର୍ଣ୍ଣିଂ, ଭଲ ଅଛ ଟା? ଭଲ ଅଛ? ସେମିତି ଭଲ ରୁହ ଭାଉଜ ମୋର। ଆଉ ଟିକେ ହସିଦେଲ, ତମ ହସ ହିଁ। ହଁ।
ଜିତ୍ଟା ଏଥିପାଇଁ ଦେଇଛି କି ନାଁଟା ଆକ୍ଚୁଆଲି ମୋ ଡାକ ନାଁ ବି ଜିତ୍ ନୁହଁ। ଜିତ୍ ନାଁଟା ଏଥିପାଇଁ ଭାଇରାଲ କି ମୋ ନାଁଟା ହଉଛି ପ୍ରଭୁଜିତ। ଇନଷ୍ଟାରେ ମୁଁ ସର୍ଟରେ ଦେଇ ଦେଇଥିଲି କି ଏମଆର ଜିତ୍।
ଗଲା ଆଉ।
ସେଥିପାଇଁ ନାଁଟା ମୋର ଭାଇରାଲ ହେଇଗଲା। ସେଇ ନାଁରେ ମୋତେ ସମସ୍ତେ ଜାଣିଛନ୍ତି। ଜିତ୍ ହଉଛି
ଭାଇ ଦେଖ। ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to my YouTube channel Mister Jyoti 1432। ତ ଆପଣମାନେ ସମସ୍ତେ ଜାଣିଥିବେ କି ଆଉ ଏ ନାଁଟା ବି ମୋର କେହି ଜାଣିନଥିବେ, କାରଣ ଏବେକା ମୁଁ ୟୁଟ୍ୟୁବ୍ କରୁଛି ନା, ତ ନୂଆ ନେ ଗୋଟେ ଆପଣମାନଙ୍କ ସାନ ଭାଇର ଗୋଟେ ନୂଆ ଚ୍ୟାନେଲ୍ ବୋଲି ଏତିକି ଜାଣନ୍ତୁ। ବାକି ଗୋଟେ ଆଶା ନେଇକି ଭିଡ଼ିଓ କରୁଛି ମୁଁ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣମାନେ ଉପରକୁ ଉଠେଇବେ, ସବସ୍କ୍ରାଇବ୍, ଲାଇକ୍, ସବସ୍କ୍ରାଇବ୍ କରି ଉପରକୁ ଉଠେଇବେ, ନଚେତ୍ ନାଇଁ, କିଛି ନାହିଁ ଭାଇ। କର୍ମ ତ କରୁଛି ନା, ଯାହା ଗୋଟେ କର୍ମ କରିବା କଥା କର୍ମ କରୁଛି। ବାକି ସେସବୁ ଛାଡ଼, ଆଜିର ଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ମୁଁ ପୁଣି ଥରେ ନେଇ ଆସିଛି ଗୋଟେ ପୁରା ଦମଦାର ବ୍ଲଗ୍କୁ। ଆଜିର ବ୍ଲଗ୍ କ'ଣ? ଆଜିର ବ୍ଲଗ୍ ସ୍ପେଶିଆଲ ଅଛି ସେମିତି କିଛି। ତ ଭିଡ଼ିଓ ଶେଷ ଯାଏଁ ଦେଖ, କହିବି ସ୍ପେଶାଲ କ'ଣ ଅଛି। କିନ୍ତୁ ଆଜି ଟିକେ ମୁଁ ମୋ ବିଷୟରେ କହିବି, କାରଣ ଭିଡ଼ିଓଟା ମୁଁ ଦୁଇଟା ଭିଡ଼ିଓ ଅଲରେଡ଼ି ପକେଇ ସାରିଲାଣି। ଦୁଇଟା ଭିଡ଼ିଓକୁ ଆପଣମାନେ ଯେତିକି ସପୋର୍ଟ ଦେଇଛନ୍ତି, କାରଣ ଗୋଟେ ନୂଆ ଚ୍ୟାନେଲରେ ଯେତିକି ସପୋର୍ଟ ମିଳିବା କଥା, ମୋତେ ତାଠୁ ଡବଲ ମିଳିଛି। ତ ସେଥିପାଇଁ ମୁଁ ସବୁ ସବସ୍କ୍ରାଇବରମାନଙ୍କୁ ଆଉ ଜିତ୍ ଭାଇ ତାଙ୍କୁ ବି ଏଇ ଭିଡ଼ିଓରେ ମୁଁ ଧନ୍ୟବାଦ ଜଣାଉଛି। ହଁ, ଆଉ ଡେରି କରିବାନି, ବ୍ଲଗ୍ଟିକୁ ଫଟାଫଟ ଷ୍ଟାର୍ଟ କରିବା, କାରଣ ଡେରି କଲେ ଭଲ ଲାଗିବନି ବ୍ଲଗ୍ଟି। ତ କେହି ଭିଡ଼ିଓ ବି ସ୍କିପ୍ କରନି, ସ୍କ୍ରୋଲ୍ ବି କରନି, ଭିଡ଼ିଓ ଶେଷ ଯାଏଁ ଦେଖ। ମଝିରେ ବହୁତ ସାରା ଟୁଇଷ୍ଟ ବି ଅଛି, ମଜା ବି ଅଛି। ଆଉ ହଁ, ଏ ଭିଡ଼ିଓରେ ମୁଁ ମୋ ପର୍ସନାଲ ବିଷୟରେ କହିବି, ମୁଁ କିଏ, ଆମ ଘର କେଉଁଠି, ମୁଁ କେଉଁଠି ରୁହେ, ଆଉ ମୋ ଜିଏଫ୍ ସେଇଟା ବି ଭାଇ କହିବି। ସ୍ପେଶାଲ ଭିଡ଼ିଓ ଶେଷ ଯାଏଁ ଦେଖ, ମଜା ଆସିବ ଭାଇ। ଚାଲ ଫଟାଫଟ ଯିବା ଜିତ୍ ଭାଇଙ୍କ ଘରଟିକି, ଆଉ ଡେରି କରିବାନି, ଚାଲ। ଗାଡ଼ି ପାଖରେ ରହିକି ନାନା ମୁନା କୁନା, ଏଇ ରହିଲୁ, ମୋର କାହିଁ କାଲି କେକ୍ ଖାଇଦେଲୁ? କିଏ ନ ହନେଇଛି ଦେଖ ଗାଇସ୍, ୟାକୁ ଦେଖ, ଇ ପୁରା କ'ଣ କହିବ, ବ୍ଲାକ୍ ପ୍ୟାନ୍ଥର, ଯାହା କହୁଛ କୁହ। ଗାଇସ୍, ସମସ୍ତେ କୁହନ୍ତି କି କଳା ବିଲେଇ ଆଗରେ ଗଲେ ଅଶୁଭ, ଆଉ କଳା ବିଲେଇ ଦେଖିଲେ ବି କୁହନ୍ତି ଅଶୁଭ, କିନ୍ତୁ ମୁଁ ଘରେ କଳା ବିଲେଇ ରଖିଛି। ତ ଆପଣମାନେ କ'ଣ ଭାବୁଛନ୍ତି, କଳା ବିଲେଇ ରଖିବାଟା ଠିକ୍ ନା ଭୁଲ? ଆପଣମାନେ କମେଣ୍ଟରେ କହିବେ। ଏଇଟା ହେଲା ଆମ ଖେଳ ପଡ଼ିଆ। ଏଇଟା ଦେଖିଦେଲା ପରେ ମନେ ପଡ଼ିଯାଏ ପିଲାବେଳର କଥା। ଏଇ ଜାଗାରେ ଆମେ କ୍ରିକେଟ ଖେଳୁଥିଲୁ। ଆଜି ଏ ପାଣି ହେଇକି ଆର ଏମିତି ଅବସ୍ଥା। ଏଇ ତ ଆମ ଘରଟା, ଏଇ ରାଇସ୍ ମିଲ୍ ଯେଉଁ ଦେଖୁଛନ୍ତି, ଏଇଠୁ ପୁରା ସିଧା ଫ୍ରଣ୍ଟ ହେଲା ଆମ ଘରଟା। ଏବେ ଚାଲ ଯିବା, ଭାଇ କ'ଣ ପାଇଁ ଡାକିଛନ୍ତି ତାଙ୍କ ଘର ଠିକି ଯିବା, ଭାଇଙ୍କ ପାଖକୁ ଦେଖିବା କ'ଣ ପାଇଁ ଡାକିଛନ୍ତି। ମୁଁ ତ ସେଇଟା ଜାଣିନି। ଆଉ ଭିଡ଼ିଓକୁ ଦେଖନ୍ତୁ, ଭାଇ କ'ଣ ପାଇଁ ଡାକିଛନ୍ତି। ଭାଇଙ୍କ ପାଖକୁ ମୁଁ ଯାଉଛି ଏବେ, ଚାଲ। ଭାଇ ଖୋଜି ଖୋଜି ପାଇଲିନି, ଚାଲ ଭାଇଙ୍କୁ ଖୋଜିବା। ତ ଜୟ ଜଗନ୍ନାଥ, ଭାଇଙ୍କ ପାଖରେ ଆସିକି ପହଞ୍ଚି ଯାଇଛି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛ?
ଭଲ, ବିନ୍ଦାସ।
ସେମିତି ଭଲରେ ରୁହ। ଜଗନ୍ନାଥଙ୍କ ଦୟାରୁ ମୁଁ ଏତିକି ପ୍ରାର୍ଥନା କରୁଛି କି ଭାଇ ସେମିତି ଭଲରେ ରୁହନ୍ତୁ ଆଉ ଭାଇ ସେମିତି ଖୁସିରେ ବି ରୁହନ୍ତୁ। ଆଉ ଗାଇସ୍, ଆପଣମାନଙ୍କୁ ବି କହୁଛି, ଭାଇଙ୍କୁ ଯେଉଁମାନେ ସପୋର୍ଟ କରୁଛ, ଭାଇ ଭାଇଙ୍କୁ ସେମିତି ସପୋର୍ଟ କରୁଥା, ଭାଇଙ୍କ ସହିତ ସବୁବେଳେ ସେମିତି ରହିଥା। ଆଉ ଜଗନ୍ନାଥଙ୍କୁ ପାଇଁ ପ୍ରାର୍ଥନା କର କି ଭାଇ ଭାଉଜଙ୍କ ଯୋଡ଼ି ସେମିତି ଆଗକୁ ବଢ଼ି ବଢ଼ି ଚାଲୁ। ଆଉ ଭାଇଙ୍କର ଏବେ ତ ସରପ୍ରାଇଜ୍ କହିଥିଲି। ଭାଇ, ଆଜି କ'ଣ କହୁଥିଲ ଗୋଟେ? ଭାଇ, ଆଜି କ'ଣ ଗୋଟେ କହୁଥିଲ ସ୍ପେଶାଲ ବୋଲି?
ନିଶ୍ଚିନ୍ତ କହିବି। ମୁଁ ବି ବ୍ଲଗଟା ଆଜି କରୁଛି, ମୋ ବ୍ଲଗରେ କହିସାରିଲା ପରେ ନିଶ୍ଚିନ୍ତ କହିବି।
ଭାଇ ଯେଉଁ ସ୍ପେଶାଲ କହୁଥିଲା, ଭାଇ ଆଜି ସିଏ ତାଙ୍କ ବ୍ଲଗରେ କହିବେ, କିନ୍ତୁ କିଛି ଆଜି ଗୋଟେ ସ୍ପେଶାଲ ଗୋଟେ କହିଛନ୍ତି, ସିଏ ଗୋଟେ କରିବେ। ଆଉ ମର୍ଣ୍ଣିଂ ମର୍ଣ୍ଣିଂ, ଭଲ ଅଛ ଟା? ଭଲ ଅଛ? ସେମିତି ଭଲ ରୁହ ଭାଉଜ ମୋର। ଆଉ ଟିକେ ହସିଦେଲ, ତମ ହସ ହିଁ ଅଡ଼ିଏନ୍ସ ବହୁତ ଭଲ। ଆଉ ଭାଉଜଙ୍କୁ ଗାଇସ୍ ଏତେ ସପୋର୍ଟ ଦେଇକି ଏତେ ଭଲ ପାଇବା ଦିଅ, ଭାଉଜ ହାଇଟ୍ ଯେମିତି ବଢ଼ିଯାଇଥିବ, ପୁରା ଜିତ୍ ଭାଇ ଶରୀର ସମାନ ହେଇଯିବ। ଭାଉଜ ଗୋଟେ ହାଇଟ୍ କମ ଅଛି ତ ଜିତ୍ ଭାଇ ଅଛି ଟିକେ ଇଟାରେ ଠିଆ ହେଉଛନ୍ତି, ଆଉ ଜିତ୍ ଭାଇ ଟିକେ ମଜା ଉଡ଼ଉଛନ୍ତି। ଆଉ କିଛି ନାହିଁ, ହାଇଟ୍ ବଢ଼ିଯିବ ଅଳ୍ପ ଦିନରେ।
ଭାଉଜ ଆଣିଲ କିଏ?
ଆଉ ମୋ ପାଇଁ
ମାନେ ବଦଳ ହେଇନି ନା।
ଓହୋ।
ଚୁଡ଼ି ଫୁଡ଼ି ସବୁ କିଣା।
କିଏ ଭାଇ ଦେଇଛନ୍ତି ନା ତମେ?
ଥୁଆ ହେଇଛି।
ତମ ଭାଇ ଦେବେନି ଆଉ କିଏ?
ଭାଇ ଦେଇଛନ୍ତି ସ୍ପେଶିଆଲ ଭାଉଜଙ୍କ ପାଇଁ।
ଚୁଡ଼ିଟା କେମିତି ଲାଗୁଛି କୁହ ଟିକେ।
ରେଡି ରେଡି ରେଡି। ଏଇ ପିନ୍ଧିଦେଇଥା। ଏଇଟା ରଖୁ ଆଗ ହଉନି ସେଠି।
ସ୍ପେଶିଆଲ ପୁରା ଭାଉଜ ମେକଅପ୍ ଆର୍ଟିଷ୍ଟ। ଭାଉଜ ଯେତେ ବି ଗେଟଅପ୍ ଦେଇଛନ୍ତି, ସେ ଭାଉଜ ଦେଇଛନ୍ତି ବୋଧେ। ଯେତେ ବି ଗେଟଅପ୍ କରିଛନ୍ତି ତମକୁ ସବୁ।
ଯେତେ ବି ଗେଟଅପ୍ ଦେଇଛି ଆଉ।
ଆଜି କୋଉ ଗେଟଅପ୍ ହବାର ଅଛି ନା ଆଉ?
ଏବେ ଖାଲି ଚୁଡ଼ି ଟିକେ ପିନ୍ଧା ହବାର ଅଛି।
ଆଉ କଣ? ଗାଇସ୍, ରେଡି ହେଇକି ଥାଅ। ଭାଉଜ ଚୁଡ଼ି ପିନ୍ଧିଲେ କେମିତି ଦେଖାଯିବ ସେଇଟା ବି ଆଉ ମୁଁ ଦେଖେଇବି ତମମାନଙ୍କୁ।
ତାହେଲେ ମୋ ଫୋନ୍ ଭିଡ଼ିଓ କରନ୍ତି।
ନର୍ମାଲ କରୁନ।
ଏବେ ଆଇଛି ଅଫ କମେଣ୍ଟରେ ଲେଖିକି ଛାଡ଼ନ୍ତି କହିବେ।
ହଁ, କରୁନୁ ତୋର ୱାର୍କ ଫ୍ରମ୍।
ଅଛି ବୋଧେ ସେ ଇଏ କରିକି ମୋର ଭିଉ ଯାଉନି ଆଉ 40,000 ବେଶୀ।
ସେଇ କଥା, ମୋ ଆଇଡି ଯାଉନି। ପ୍ରମୋସନ କଲେ ତ ଭ୍ୟୁ ଡାଉନ।
ତ ଏବେ ଆମେ ଭାଇଙ୍କର ମୋର ଯିବୁ। ଭାଇଙ୍କର ଗ୍ୟାସ୍ ଅଛି, ଏଇଟା ଗ୍ୟାସ୍, ଏଇଟା ଯିବୁ ଭରିବାକୁ ଆମ ଛକଠେଇକି ଛକଠେଇକି ଯିବୁ। ଭାଇଙ୍କର, ବଡ଼ ଭାଇଙ୍କର ମୋର ଯିବୁ। ଟିକେ ଲାଷ୍ଟ ଭାଇ, ଫାଷ୍ଟ କହିଛି, ବ୍ଲଗ୍ଟି ଯାଇ ପୁରା ଶେଷ ଯାଏଁ ଦେଖ। ଶେଷରେ ମୁଁ କହିବି ଭାଇ ଏଠି କ'ଣ କହିବାକୁ ଯାଉଛନ୍ତି, କହୁଥିଲେ କ'ଣ ରିଭିଲ୍ କରିବାକୁ ଚାହୁଁଛନ୍ତି, ମୁଁ ସେଇଟା କହିବି ଯେମିତି ହଉ। କିନ୍ତୁ ଭାଇଙ୍କର କିନ୍ତୁ ଗୋଟେ ସ୍ପେଶାଲ ଯେଉଁ ଅଛି, ନ୍ୟୁ ଇୟର୍ ପାଇଁ ଗୋଟେ ଭାଇ କହିଥିଲି ସ୍ପେଶାଲ ସରପ୍ରାଇଜ୍ ରଖିବେ ସବସ୍କ୍ରାଇବର ମାନଙ୍କର, ଭାଇଙ୍କୁ ଯେଉଁମାନେ ଭଲ ପାଉଛନ୍ତି। ତ ମୁଁ କହିବି ସେଇଟା ଭାଇ କ'ଣ କହିବାକୁ ଚାହୁଁଛନ୍ତି, କିନ୍ତୁ ଭିଡ଼ିଓଟି ପୁରା ଶେଷ ଯାଏଁ ଦେଖ।
ମୁଁ ରିସିଭ୍ କରିବି।
ଭାଇଙ୍କର ମୋର ଏବେ ବାହାରିଲୁ। ଗ୍ୟାସରେ ଗ୍ୟାସ୍ ଲୋଡ଼ କରିବାର ଅଛି ନା। ଗ୍ୟାସଟା ଦେଖେଇ ଦିଅ ଟିକେ ଭାଇ। ଗ୍ୟାସଟା ଦେଖ ତ। ଏଇ ଭାଇଙ୍କର ମୋର ଯିବୁ, ଜିତ ଭାଇ ରହିବା, ଆମେ ବଡ଼ ଭାଇଙ୍କର ମୋର ଯିବୁ। ଆସିଲେ ଦେଖିବା ଆଉ ଆସିଲେ ଭାଉଜଙ୍କର ଲୁକ୍ଟା ଦେଖିବା ହେଲା।
ତମେ ଯାଅ ଆସ, ଜିତେ ଅଛି।
ଭାଇ ଅଛି ମୋର। ଦି ଜଣ ମାନେ ଜିତ ମାନେ କାହାର କଣ ଲେଖା ହବ?
ଆକ୍ଚୁଆଲି ଖୋଲା କଥା, ତା ନାଁ ହଉଛି ଜିଣ୍ଟନ, ମୋ ନାଁ ହଉଛି ଗୁଡୁ। ଜିଦ୍ଟା ଏଥିପାଇଁ ଦେଇଛି କି ନାଁଟା, ଆକ୍ଚୁଆଲି ମୋ ଡାକ ନାଁ ବି ଜିତ୍ ନୁହଁ। ଜିତ୍ ନାଁଟା ଏଥିପାଇଁ ଭାଇରାଲ କି ମୋ ନାଁଟା ହଉଛି ପ୍ରଭୁଜିତ। ଇନଷ୍ଟାରେ ମୁଁ ସର୍ଟରେ ଦେଇ ଦେଇଥିଲି କି ଏମଆର ଜିତ୍, ସେଥିପାଇଁ ନାଁଟା ମୋର ଭାଇରାଲ ହେଇଗଲା। ସେଇ ନାଁରେ ମତେ ସମସ୍ତେ ଜାଣିଛନ୍ତି। ଜିତ୍ ହଉଛି ମୋ
ଭାଇ ଦେଖ, ଆଉ ଚାଲ ଭାଇ ଚାଲ।
ମୋ ନାଁ ବି ପସନ୍ଦ, ମଝିରେ କଣ ହେଲା ଜିତ୍?
ଦି ଜଣଙ୍କ ନା ଜିତ୍, ଦି ଭାଇଙ୍କ ଯାହା ଲାଗିବ ଆଉ।
ଦି ଭାଇ ଯୁଆଡେ ଯିବୁ, ଦି ଭାଇ ଯୁଆଡେ ଯିବୁ ସିଆଡେ ଯିବୁ। ଆରେ କିଛି ନାହିଁ, ଆମ ମୁଣ୍ଡ ଉପରେ ଆମ ମାର ହାତ ଅଛି।
ଗୋଟେ ଛକଟେ ହେଇଛି ଆଉ ତମକୁ ଛାଡ଼ି ଦେଇକି ଯିବି, ମୋର ବି ଗୋଟେ କାମ ଅଛି। ଭାଇ, ସେ ରୋଡ଼ ଉପରକୁ ଯିବା, ସେଇଠୁ ଗାଡ଼ିରେ ବସିଯିବା। ଏଇ ରୋଡ଼ଟା ଖରାପ ନା, ଗାଡ଼ି ଏବେ ତିଆରି ଅଛି। ଭାଇ ଚାଲିଲେ, ମୁଁ ଏଇନା ଗାଡ଼ି ଷ୍ଟାର୍ଟ କରିକି ଯିବି। ଆଉ ଭାଇଙ୍କ ପାଖରୁ ଆସିଲା ବେଳେ ହଠାତ୍ କ'ଣ ନା କଲେଜରୁ କଲ୍ ଆସିଲା। କଲେଜରେ ଗୋଟେ କାମ ଥିଲା, ତ ହଠାତ୍ ନା ସାଙ୍ଗଟେ କଲ୍ କଲା। ତ ସାଙ୍ଗେ ସାଙ୍ଗେ ମୁଁ ଆଉ ଡେରି ନକରି ଫଟାଫଟ, ଭାଇ କେତେ ଜଲ୍ଦି କଲେଜ ବାହାରିଛି ଭାଇ, ଅଧା ଖାଇବା ଅଧା ଖାଇକି ତ ସାଙ୍ଗର, ମୋ ସାଙ୍ଗ ନିହାର ସହିତ ମୁଁ ବାହାରି ପଡ଼ିଥିଲି କଲେଜ। ଆଉ ଏଠି ମୋ ସାଙ୍ଗ ପୁରା ରେଡ଼ି ହେଇକି ବାହାରିଲା। ଏଇଟା ହେଲା ବାବା ଆଖଣ୍ଡଳମଣି ମନ୍ଦିରଟା, ଏଇଠି ଦେଖିଦିଅନ୍ତୁ। ତାପରେ ଆମେ ଚାଲିଲୁ ଏବେ ପୁରା ସାଇଁ ସାଇଁକି ଲେଖା ପାଉ ସେ ପର୍ଯ୍ୟନ୍ତ ପୁରା ବ୍ଲଗ୍ରେ ଶେଷ ଯାଏଁ ରୁହନ୍ତୁ। ତ କଲେଜଟି ପହଞ୍ଚିକି ଭିଡ଼ିଓଟା କରିବା। ଆଉ ଗାଡ଼ି ଜୀବନକୁ ପୁରା ପାଣି ଛଡ଼େଇକି ନିଆଁରେ ପଛ ସାଉଣ୍ଡ ହଉଛି। ମାନେ ଏତେ ସ୍ପିଡରେ ଭାବି ପୁରା କଲେଜ ଏଇଠି ବୋଧେ ଫାଷ୍ଟ। ହେଲମେଟ ଆଣିବୁନୁ?
ଆମର କ୍ଲାସ୍ ଆରମ୍ଭ ହଉନି।
ଖତରନାକ। ଆମେ ଏଇନା ଯାଇକି କ'ଣ କରିବା? ଥୁଆ ହେଲା, ରେଡ଼ି।
ଆଉ କ୍ଲାସ୍ ଏଇନା ଅଛି, କ୍ଲାସ୍ ହବ, କ୍ଲାସ୍ ସରିଲେ ବ୍ଲଗ୍ ଷ୍ଟାର୍ଟ ହବ। ଆଉ କର୍ପୁର କଲ୍ କଲୁ, ସାଇକେଲ ରହିଲା। ଆମେ +2 ବେଳେ ବି ଏମିତି ଏତିକି ସାଇକେଲ।
କଣ ତୁ ମତେ ମିଛଟା କହୁଥିଲୁ?
କଣ?
12ଟା 19।
କଣ ଫାଟିଗଲା ନା ପାଡ଼ିଦେଲୁ? ତାପରେ କଲେଜରୁ ଆସୁ ଆସୁ ହଠାତ୍ କିନା ଗୋଟେ ଭାଇଙ୍କର କଲ୍ ଆସିଲା, ଭାଇ ଆସ ଟିକେ ବୁଲିବାକୁ ଯିବା, ଆଉ ଆମ ତାଳବଣିଆରେ କ'ଣ ଗୋଟେ ଫଙ୍କସନ୍ ହେଉଛି। ତ ମୁଁ ତ ରହିବା ପିଲା ନୁହଁ ଭାଇ, ବୁଲିବା କଥା କହିଲା ମାନେ ମୋ ଘରୁ ଆଉ ଅସମ୍ଭାଳ, ମାନେ କୁହନି, ବୁଲିବା କଥା କହିଦେବ ମାନେ ଘରେ ଖାଇବିନି ପିଇବିନି କିନ୍ତୁ ପଳେଇବି। ତ ସାଙ୍ଗେ ସାଙ୍ଗେ ଭାଇ ଆସିକି ଖାଇ କଲେଜରୁ ଖାଇନି ବି, ଭାଇ ଡାକିଲେ, ସାଙ୍ଗେ ସାଙ୍ଗେ ଗଲି। ଘରେ ତ ରାଗିବେ, ତ ସାଙ୍ଗେ ସାଙ୍ଗେ ଗଲି, ଲୁଚିକି ପୁରା ଫିଟିଲି। ଭାଇ ବୁଲିବାକୁ ପୁରା ଏକ୍ସାଇଟେଡ଼। ତ ସତ କଥା ଯାକୁ ଏତେ ଗହଳି ଭାଇ, ତାଳବଣିଆ ପଡ଼ିଆରେ ଏତେ ବି ଗହଳି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଭାଇ, କି ଗହଳି ଅଲଗା ପ୍ରକାର। ଆଉ ଏଠି ଏତେ ସବୁ ସଜାସଜି, ମୁଁ ଭାବିଲି କି ଫାଷ୍ଟ କ'ଣ ହେଉଛି। ତାପରେ କିଛି ସମୟ ବୁଲାବୁଲି କରିକି ଦେଖିଲା ବେଳକୁ କାହିଁକି କାଇଁ ଗାଁକୁ କଣ?
ଯଦି ଦେଖିବାକୁ ଚାହଁ ତାହେଲେ ପୁରୀ ଠାକୁର ବାଡ଼ିକି ଯାଅ। ଆଜି ପୁରୀ ଠାକୁର ବାଡ଼ି ହେଇଛି ମହାତୀର୍ଥ କ୍ଷେତ୍ର। ଏଇ ତୀର୍ଥ କ୍ଷେତ୍ରକୁ ଆସିଲେ ମଣିଷ ଜନ୍ମ ଦେଖ ପାପ ତାପ ରୋଗ ବ୍ୟାଧି ସବୁ ଚାଲିଯାଏ। ସେଥିପାଇଁ ପୂଜ୍ୟପାଦ ଦାଦା ଏ ଉତ୍ସବ ନାଁ ଦେଲେ।
ଏପଟେ କମ୍ ଲୋକ ଅଛନ୍ତି, ସେପଟେ କେତେ ଲୋକ ଥିଲେ। କୋଉଠି ସେ? ମାନେ ଖୋଜି ଖୋଜିକା ଏପର୍ଯ୍ୟନ୍ତ ମିଳୁନାହାନ୍ତି। ପାଇଲ? ମାନେ କାହାକୁ ଖୋଜି ଖୋଜି ଭାଇ କୋଉଠି ଯେ? ଏଇ ଜନ୍ମରେ ପାଇବେନି ବୋଧେ। ଖତରନାକ ଜାଗା, ଆଉ କୋଉଠି ଜାଗା ଏଇଠି ଗଳି। ଭାଇ, କୋଉ ଭଳିଆ ଜାଗାରେ ଏଇନା ଗଳିକି ଯିବୁ। ଭିତରୁ ଆସିଲେ ନିଦ ଲାଗିଲା ଭଳିଆ ଲାଗୁଛି ଗୋଟେ।
ଆଉ ଏବେ ତ ନଥିବି, ଲୋକ ଡ୍ୟାନ୍ସ ଦେଖିବେ ଯେହେତୁ।
କଣ କରିବା, ଆମେ ତ ଦେଖିବା ଲୋକ, ଖାଲି ଦେଖୁଛେ ଆଉ।
ନିଜର
ଅନନ୍ୟ ଡ୍ୟାନ୍ସ ଗ୍ରୁପ ଗଲେ।
ପୁରା କେମିତି କଣ ଜଜେସ୍ କରିବ କେତେ ପାଇଁ ତ ପୁରା ନାଚିକି ଛିନଛତ୍ର କରିଦେଲେ ନା।
ଆମେ ତ ଦର୍ଶକ ଆଉ।
ଘରକୁ ଯିବେ।
ଆମେ ଘରକୁ ଯିବା। ଫୋନ୍ ଏତେ ଦେଖାଯାଉନି। ଆଉ ମେଳା ବୁଲି ସାରି ଫାଇନାଲି ଭାଇଙ୍କର ମୋର ବାହାରି ଯାଇଥିଲି ଘରକୁ। ଭାଇ ଗାଇଜ୍, ତ ଏଇଟା ହେଲା ଯେଉଁ ଆମର ଷ୍ଟାଡ଼ିୟମ୍ ଛକ। ଭାଇ, ଏତେ ଗହଳି ଆସ ଭାଇ, ଏତେ ଗହଳି ଫାର୍ଷ୍ଟ ଟାଇମ୍ ପୁରା ରିଏଲିଟି ମୁଁ ଦେଖୁଛି। ଆଉ ଭାଇ, ମୋ ଫୋନ୍ ପୁରା ତ କ୍ୟାମେରା ଦେଖ, ପୁରା HD ଭଳିଆ ଦେଖାଯାଉଛି। ମୋତେ ବି ବହୁତ ମଜା ଲାଗୁଛି ଭିଡ଼ିଓ କରି। ତ ମୁଁ ମୋର ବ୍ଲଗ୍ ବନେଇ ଚାଲିଛି। ଆଉ ପବ୍ଲିକ୍ ରିଆକ୍ସନ୍ ଦେଖ ଭାଇ, ମୁଁ ଯେମିତି କୁଆଡ଼େ କୁଆଡ଼େ ଉଡ଼ିକି ପଳେଇ ଆସିଛି, ସେଇଭଳିଆ ଖାଲି ସମସ୍ତେ ଅନଉଛନ୍ତି। କିନ୍ତୁ ମୋର କିଛି ନାହିଁ। ଏଇ ଭାଇ ବାଦଲ ଭାଇଙ୍କ ସହିତ ମିଶିକି ପୁରା ଭିଡ଼ିଓ ବନେଇ ଚାଲିଛି। ବାଦଲ ଭାଇ ଅଛି, ଡର ନାହିଁ, କାରଣ ମୋ ପାଖରେ ଜଣେ ଅଛନ୍ତି ପୁରା ଓଡ଼ିଆ ଟୋକା, ମାରିବେ ଏକା, ତ କାହିଁ ଡରିବି? ତ ନ ଡରିକି ଆମେ ଭିଡ଼ିଓ ବନେଇ ବନେଇ ଚାଲିଲୁ। ତାପରେ ଆମେ ଆଉ କ'ଣ କରିବୁ? ତ ଚାଲିଲୁ ଏବେ। ତ ଦେଖ ଗାଇସ୍, ପବ୍ଲିକଙ୍କ ରିଆକ୍ସନ୍ ଦେଖ। କ'ଣ ପଡ଼ୁଛି? କ'ଣ ରାତି ବେଳା କ'ଣ ଖୋଲା ହଉଛି ନା ଖାଲି? ମାମୁଁ ମାମୁଁ ଯିବା। ତ ଏବେ ମୁଁ ଘରକୁ ପଳେଇଛି ଭାଇଙ୍କ ଘରଠୁ। ତ ଏଠି ଦେଖିଲି କି ଆମ ମୋର ଜେଜେମା ହେରିକି ବସି କ'ଣ କଥା ହେଉଛନ୍ତି। ସେତେବେଳେ କଥା ମୁଁ ବସିକି ଶୁଣିଛି। ଭାଇ ଦେଖ, ଶୁଣ କ'ଣ କହୁଛନ୍ତି ମାନେ ଏଠି କଥା ହେଉଛନ୍ତି।
ହାଣ୍ଡିରେ ଗୋଟିଲେ କଣ ହେଇଯିବ?
ହାଇ କରିଦିଅ। ଭିଡ଼ିଓ ହଉଛି ତମର ଯୋଉ କଥା ଏମିତି ଟାଟା ଏମିତି ଟାଟା ମାଡ଼ି ଏମିତି କରିଦବ। ମା କ'ଣ କହୁଛନ୍ତି ଜଣା ନାହିଁ ହେଲା। ସେତେବେଳେ ଲୋକ ତ ସେତେବେଳେ କଥା କହୁଥିଲେ କି ଡାଲିକୁ କ'ଣ ଆମ୍ବୁଲ ପକେଇକି ଡାଲି ହୁଏ, ସେଇ ବିଷୟରେ ମୁଁ ସେଥିପାଇଁ ଯାଇଥିଲି ସେମାନଙ୍କ ପାଖକୁ ଭିଡ଼ିଓ କରିବାକୁ। କ'ଣ କହୁଛନ୍ତି, ଯାହା ହଉ ସେତିକି ଭଲ ପାଇ ଅଛି ବୋଲି ହସିଲେ। ସେତେବେଳେ କଥା କିଛି ଶୁଣିବା ୟୁନିକ୍। ସେମାନଙ୍କ ପାଖରେ ବସିବ ତ କିଛି ଖୁସି ଲାଗିବ କିଛି ସମୟ ପାଇଁ। ଭାଇ, ସେମାନଙ୍କ ପାଖରେ ବସିବ, ଦେଖିବ ଫିଲିଙ୍ଗସ୍ କ'ଣ। ମନ ଅଛି, ଯେତେବେଳେ ମୋ ପାଖରେ ଫୋନ୍ ନଥିଲା କି ଆମ ଘରେ ଟିଭି ଫିଭି ନଥିଲା, ତ ମୁଁ ସକାଳେ ଯାଇକି ସେମାନଙ୍କ ପାଖରେ ବସେ, ସେଇ ଜେଜେମା ଜେଜେମାଙ୍କ ପାଖରେ, ଆଉ ସେମାନଙ୍କ ପାଖରୁ ଗପ ଶୁଣେ। ଏମିତି ଏମିତି କରିକି ଟାଇମ୍ ସ୍ପେଣ୍ଡ କରୁଥିଲି। ଆଜି ବି ସେ କଥା ମନେ ପଡ଼େ କି ପିଲାବେଳ କଥା ମୁଁ ଏମିତି କରୁଥିଲି। ଏବେ ବଡ଼ ହେଇଗଲା ତ ବହୁତ ଦିନ ପରେ ସେମାନଙ୍କ ପାଖକୁ ଗଲିକି ସେମାନେ ବସିକି ସେଇ କଥା ଶୁଣିକି ବହୁତ ଛୋଟବେଳର କଥା, ସେତେବେଳର କଥା ଯେ କି ଶୁଖୁଆରେ ଡାଲି କେମିତି ହେବ, ଆମ୍ବୁଲ ପକେଇକି ଡାଲି ହେବ, ସେଇ ବିଷୟରେ ବହୁତ ପୁରୁଣା କାଳ କଥା ଅଛି। ତାଙ୍କ ପାଖରେ ଆଉ କେବେ ବସିକି ଗୋଟେ କଥା ହେବା। ଆଉ ଗାଇସ୍, ଭିଡ଼ିଓ ଶେଷରେ ମୁଁ କହିଥିଲି କି ମୋ ପର୍ସନାଲ ବିଷୟରେ ମୁଁ କିଛି ସେୟାର କରିବି, ମୋ ପର୍ସନାଲ କଥା ଆପଣମାନଙ୍କୁ ସେୟାର କରିବି। ଭିଡ଼ିଓ ଫାଷ୍ଟରୁ କହିଥିଲି। ତ ଆପଣମାନେ ପୁରା ଯେଉଁମାନେ ବି ଭିଡ଼ିଓ ଦେଖିକି ପୁରା ଫାଷ୍ଟରୁ ଶେଷ ଯାଏଁ ଆସିଛନ୍ତି, ବିଶ୍ୱାସ ମନରେ ବିଶ୍ୱାସ ରଖି ଆସିଛନ୍ତି, ଭାଇ ତାଙ୍କ କଥା କହିବେ, ଠିକ୍ ଅଛି, ମୁଁ କହିବି, କିଛି ଅସୁବିଧା ନାହିଁ। କିନ୍ତୁ ତା ପୂର୍ବରୁ ମୁଁ କହିଦେଉଛି ମୁଁ କିଏ। ଭାଇ, ନର୍ମାଲ ଏମିତି ସାଇଲେନ୍ସ ଫିଲିଂ ହାର୍ଟ ଇନଷ୍ଟା ମାରିଦେବେ, ସେଇ ଆଇଟା ସେଇଟା ଜ୍ୟୋତି ମହାପାତ୍ର ହେଉଛି ମୁଁ, ଯିଏକି ଏବେ ୟୁଟ୍ୟୁବରେ ଗୋଟେ ନୂଆ କିଛି କରିବା ପାଇଁ ମୋର ଗୋଟେ ଛୋଟ ପ୍ରୟାସ ଏଇଟା ଆରମ୍ଭ କରୁଛି। ଯେହେତୁ ୟୁଟ୍ୟୁବ ଲାଇନକୁ ଆସିଛି, ତ ମନରେ ବହୁତ କିଛି ଆଶା ରଖିକି ଆସିଛି କି ୟୁଟ୍ୟୁବରେ ସେମିତି କିଛି କରିବା ପାଇଁ। ତ ଏମିତି ବାସ୍ ଭିଡ଼ିଓ କରୁଛି ଏବେ। ଯଦି ଆପଣମାନଙ୍କ ଆଶୀର୍ବାଦ ଥିବ, ମୋ ଉପରେ ଭଲ ପାଇଥିବ, ତ ଆଗକୁ ଆଜି ମୁଁ ଏଇ ଜାଗାରେ ଅଛି, ଆପଣମାନଙ୍କ ଭଲ ପାଇବା ଯଦି ମୁଁ ଉପରକୁ ଉଠିପାରିବି। ମୁଁ ହେଉଛି ଜ୍ୟୋତି ମହାପାତ୍ର, ମୋ ନାଁ ଜ୍ୟୋତି ମହାପାତ୍ର। ଘର ଆମର ହେଲା ପୁରୀ, ପୁରୀ ଡିଷ୍ଟ୍ରିକ୍ଟର ମୁଁ ପିଲା। ଆଉ ଜିତ୍ ଭାଇ ବି ଏବେ ପୁରୀରେ ରହୁଛନ୍ତି। ଆଉ ସେଥିପାଇଁ ମୁଁ ତାଙ୍କୁ, ଆମ ଘରଠୁ ତାଙ୍କ ଘର ଅଳ୍ପ ବାଟ, ସେଥିପାଇଁ ମୁଁ ତାଙ୍କ ଘରକୁ ମାନେ ଯିବା ଆସିବା କରିପାରୁଛି, ବୁଝିପାରୁଛନ୍ତି ନା ନାହିଁ? ଆଉ ଜିତ୍ ଭାଇଙ୍କ ସହିତ ମୋର ସେମିତି ସମ୍ପର୍କ ଅଛି, ତ ସେଇଟା ମୁଁ ପରେ କହିବି। ଏବେ ଆଉ କିଛି ମାନେ ଯେଉଁ ଆଶାଟା ଅଛି ଭିତରେ, ଟିକେ ଆପଣଙ୍କ ଭଲ ପାଇବା ସେତେ ମିଳିଲେ, ମୋତେ କମ୍ଫର୍ଟେବଲ୍ ଲାଗିଲେ ମୁଁ କହିବି ଜିତ୍ ଭାଇଙ୍କ ମୋର ସମ୍ପର୍କ କ'ଣ। ଏତିକି କହୁଛି କି ଆପଣଙ୍କ ଦୟା ଯଦି ସପୋର୍ଟ ସେତେ ମୋତେ ମିଳିବ, ମୁଁ କାଲି ହୁଏତ କିଛି ଗୋଟେ ହେଇପାରିବି, ଯାହା ମନରେ ଆଶା ରଖିଛି। ତ ଆଉ ଗୋଟେ ସ୍ପେଶାଲ କଥା ହେଲା ଜିଏଫ୍। ଏଇଟା ଶୁଣିବା ପାଇଁ ମୁଁ ଜାଣିଛି, ଏଇଟା ଶୁଣିବା ପାଇଁ ବହୁତ ଲୋକ ଏକ୍ସାଇଟେଡ଼ ହେଇକି ଥିବେ। ତ ଠିକ୍ ଅଛି, ମୁଁ କହିବି, କିଛି ଅସୁବିଧା ନାହିଁ। କିନ୍ତୁ ତା ପୂର୍ବରୁ ମୁଁ କହିଦେଉଛି, ମୋର ବି ଲଭ୍ ଅଛି। ଅଛି କି ନାହିଁ ସେଇଟା ମୁଁ କହିନି, କିନ୍ତୁ ଲଭ୍ ଅଛି ମୋର। ଆଉ ଯଦି ଆପଣମାନେ ଚାହିଁବେ କି ମୁଁ ମୋ ଲଭ୍ ସହିତ ଭିଡ଼ିଓ କରିକି ଆଣିବା ପାଇଁ, ତାହେଲେ ଆପଣମାନେ କମେଣ୍ଟରେ କୁହନ୍ତୁ, ମୁଁ ଭିଡ଼ିଓ ପକେଇବି କି। ଯଦି ଆପଣମାନେ କହିବେ ହଁ ଭାଇ, ଆପଣ ଜିଏଫ୍ ସହିତ ଭିଡ଼ିଓ କରି ଗୋଟେ ପକାଅ, ତାହେଲେ ମୁଁ ଭିଡ଼ିଓ ଲାଇନ୍କୁ ତାଙ୍କୁ ଆଣିବି, ନଚେତ ଆଣିବି ନାହିଁ। ଓକେ, ତ ଆଉ ଗୋଟେ କଥା ହେଲା କି ଭାଇ କହିଥିଲେ, ସମସ୍ତେ ଅପେକ୍ଷାରେ ଥିବେ ଏଇଟା କି ଭାଇ ସରପ୍ରାଇଜଟା କ'ଣ, ସରପ୍ରାଇଜଟା କ'ଣ, ତମେ ବାର ବାର କହୁଛ ଭିଡ଼ିଓରେ, ଜିତ୍ ଭାଇ ସରପ୍ରାଇଜଟା ରଖିବେ। ସରପ୍ରାଇଜଟା ଏଇଟା ହେଉଛି କି ତାଙ୍କ ବ୍ଲଗରେ ସେ ଏବେ ଆଜି ପକେଇଥିବେ କି ନାହିଁ ମୁଁ ସେଟା କହିପାରିବିନି, ମୁଁ ପଢ଼ି ସାରିଥିବ ତାଙ୍କ ବ୍ଲଗରେ ଦେଖି ଆସିଥାଏ। ସରପ୍ରାଇଜଟା ହେଉଛି କି ଭାଇ ଯିବେ ବାହାରକୁ, ବାହାରକୁ ମାନେ କଟକ। କଟକ ଯିବେ, ତାଙ୍କର ଗୋଟେ ବଡ଼ କାମ ଆସିଛି, ମାନେ ଯେମିତି ଗୋଟେ ସୁଟିଂ ହବାର ଅଛି। ତ ଦେଖାଯାଉ, ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ଭାଇ ଭଲ ଯାଇକି ଭଲରେ ଆସନ୍ତୁ, ତାଙ୍କ କାମ ଯୋଉଟା ହଉଛି ସେଇଟା ଭଲରେ ହେଇଯାଉ। ଏଇଟା ଆସିବାର ଅଛି, ଆସିଯିବ, ଅପେକ୍ଷା କର। ସେଇଟାକୁ ଭାଇଙ୍କର ସେମିତି ସୁଟିଂ କିଛି ଆସିବ, ଅଲିଅଲି ଅପେକ୍ଷା କର, ତ ଦେଖିବା। ଆଉ ଏତିକି ହେଲା ଆଜିର ସରପ୍ରାଇଜ। ହଁ, ଭାଇଙ୍କର ସେ ଯୋଉ କାମ ପାଇଁ ଭାଇ ବାହାରକୁ ଯିବେ, ସେ କିଛି ଦିନ ପରେ ଭାଇଙ୍କର ଯୋଉ ସେସବୁ ଯଦି ହେଇଗଲା ତ ହେଇଯିବ ବି। ଜଗନ୍ନାଥଙ୍କୁ ଡାକୁଛି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ବି କରୁଛି ଭାଇଙ୍କର, ଭାଇ ସେ ଯୁଆଡ଼େ ଯାଉଛନ୍ତି ସେ ଯୁଆଡ଼େ ଯାଆନ୍ତୁ, ଭଲରେ ଯାଇକି ଭଲରେ ଆସନ୍ତୁ, ତାଙ୍କ କାମ ବି ହେଇଯାଉ। ଆଉ ଅପେକ୍ଷା କରନ୍ତୁ, ଭାଇଙ୍କର ସେ ଭିଡ଼ିଓ କେତେବେଳେ ବି ଆସିପାରେ। ସେଇଟା ଗୋଟେ ସରପ୍ରାଇଜ ଅଛି ଭାଇଙ୍କର ଭିଡ଼ିଓଟା କେତେବେଳେ ବି ବ୍ଲଗଟା ବାର ବାର ମାନେ ସମସ୍ତ ପୁରା ୱେଟ୍ରେ ଥାନ୍ତୁ, ୱେଟିଂରେ ଥାନ୍ତୁ, କେତେବେଳେ ବି ଭାଇଙ୍କର ଭିଡ଼ିଓ ଆସିଯାଇପାରେ। ନୂଆ ବର୍ଷ ଭିତରେ ଆସିଯିବ, ନୂଆ ବର୍ଷ ପରେ ନହେଲେ ଆସିଯାଇପାରେ, କିନ୍ତୁ ଜମା ବି ଭୁଲିବେନି, ଭିଡ଼ିଓଟି ବହୁତ ଭଲ ହେଇଥିବ। ତ ଆଜିର ବ୍ଲଗ୍ ଏଇଠି ରଖୁଛି, ବେଶୀ ଲମ୍ବା କରିବିନି। ଦେଖା ହେବ ନେକ୍ସଟ ବ୍ଲଗରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ରହୁଛି। ହଁ, ନେକ୍ସଟ କୋ ଆଉ କୋଉ ଉପରେ ଭିଡ଼ିଓ କରିବି ସେଇଟା ଆପଣ କମେଣ୍ଟରେ କୁହନ୍ତୁ। ଆପଣ କମେଣ୍ଟରେ ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ କରନ୍ତୁ ମୋ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ସବସ୍କ୍ରାଇବ କରନ୍ତୁ। ରହୁଛି।